ମୋ ବଢ଼ିଲା ଝିଅକୁ ସେ ଟୋକା ସଂକେତ ମାରିଦେଇଛି। ମୁଁ ଜାଣିଛି ମୋ ଗେଲି ଝିଅର କିଛି ଭୁଲ ନାହିଁ। ମୋ ଛୁଆ କିଛି ଜାଣିନି। ସେ ତ କେତେ ଖୁସିରେ ମୋତେ କହୁଥିଲା, ମମି ମୁଁ ଭୁବନେଶ୍ୱର ଯିବି, ମୋ ସାଙ୍ଗ ସଂକେତର ଜନ୍ମଦିନ ଅଛି। ହେଲେ ମୁଁ ତାକୁ ମନା କରିଥିଲି, ନାଇଁରେ ମା, ତୁ ଏତେ ଦୂର ଯାଆନି। କିନ୍ତୁ ସେ କିଛି ଶୁଣିଲାନି। ଆଉ ସେ ମୋତେ କଥା ଦେଇ ଯାଇଥିଲା ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବ ବୋଲି। ହେଲେ ସନ୍ଧ୍ୟା ବୁଡ଼ି ରାତି ଅଧ ହେଲା ସିନା, ମୋ ଗେଲି ମୋ ଘରକୁ ଆଉ ଫେରିଲାନି। ଏପଟେ ମୋ ବଢ଼ିଲା ଝିଅର ବାଟକୁ ଚାହିଁ ଚାହିଁ ମୋ ପେଟକୁ ଦାନା ଯାଉନଥିବା ବେଳେ ଆଖିକୁ ନିଦ ମଧ୍ୟ ଆସୁନଥିଲା। ହେଲେ ସେଦିନ ରାତି 10ଟା ବେଳର ସେଇ ଫୋନ୍ କଲ୍ ମୋ ସଂସାର ଉଜାଡ଼ି ଦେଲା। ମୋ ରୋଜଗାରିଆ ବଢ଼ିଲା ଝିଅକୁ ମୋଠୁ ଛଡ଼େଇ ନେଲା। ମୁଁ ଏବେ କେମିତି ବଞ୍ଚିବି? ଆଉ କାହା ପାଇଁ ବଞ୍ଚିବି? ପିଲାଟି ବେଳୁ ଆଜି ଯାଏ ଯାହା ପାଦରେ କଣ୍ଟାଟିଏ ଫୁଟିଗଲେ ମୋ ଦେହରୁ ଧାର ଧାର ହୋଇ ରକ୍ତ ବହିଯାଏ, ଯିଏ ଟିକେ ମୁହଁ ଶୁଖେଇ ଦେଲେ ମୁଁ ପାଗଳି ହେଇଯାଏ, ଆଉ ଯାହା କଥାରେ ନାଚ ଆଉ ଗୀତରେ ମୋ ଘର ଅଗଣା ଖୁସିରେ ଫାଟି ପଡ଼େ, ଆଜି ମୋର ସେଇ ଝିଅ ନୀରବି ଯାଇଛି। ଯେତେ ଡାକିଲେ ବି ସେ ଆଉ ଶୁଣୁନି। ମୁଁ କ'ଣ କରିବି? ମୋ ଧନଟା ପରା, ଥରେ ଉଠ, ମୋ ମାଆଟା, ମୋ ସହିତ ଟିକେ କଥା ହ। ହେଲେ କିଛି ଶୁଣୁନି। ମୁଁ ଆଉ କାହା ପାଇଁ ବଞ୍ଚିବି? କାହା ମୁହଁକୁ ଚାହିଁ ମୁଁ ଦିନ କାଟିବି? ସବୁ ମାଆଙ୍କ ପରି ଭାବିଥିଲି ତାକୁ ସବାରରେ ବସେଇ ବୋହୂ ବେଶରେ ସଜେଇ ଶାଶୁଘର ପଠେଇବି। ହେଲେ ମୁଁ ଏଡ଼େ ହତଭାଗିନୀଟେ ଯେ ଆଜି ସେଇ ବଢ଼ିଲା ଝିଅକୁ 6 ଖଣ୍ଡ ଖାଟରେ ତିଆରି ହୋଇଥିବା ଜୀବନର ଶେଷ ସବାରରେ ତାକୁ ମଶାଣି ଯିବାର ଦେଖୁଛି। ଏମିତି ଦିନ ଦେଖିବା ଆଗରୁ ହେ ପ୍ରଭୁ, କାହିଁକି ମୋତେ ଅନ୍ଧୁଣୀ କରିଦେଲନି? ମୁଁ ଜାଣିଛି ସେ ସଂକେତ ପାଇଁ ଆଜି ମୋ କୋଳ ଶୂନ୍ୟ ହୋଇଗଲା। ତାହାରି ପାଇଁ ମୋ ଝିଅକୁ ହରେଇଛି। ସେ ଦେହଲୋଭୀ ମୋ ଝିଅକୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରିଛି। ଆମକୁ କଲ୍ କରି କହୁଛି ତମ ଝିଅ ଦେହ ଭଲ ନାହିଁ। ମୋ ଝିଅ ତ ପୁରୀରେ ଆମ ସହିତ ରହିଥିଲା। ସେ ସଂକେତ ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଭୁବନେଶ୍ୱର ଯାଇଥିଲା। ହେଲେ ସଂକେତ ତାକୁ ମିଛ କହି ବ୍ରହ୍ମପୁର ନେଇ ହୋଟେଲ ଭିତରେ ମାରିଦେଲା। ଏମିତି କହି ବୋ ବୋ ହେଇ କାନ୍ଦୁଛି ନିଜ ବଢ଼ିଲା ଝିଅ, ରୋଜଗାରିଆ ଝିଅକୁ ହରାଇଥିବା ଏଇ ମା ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଏ ମା ଜଣକ।
ଆଜ୍ଞା, ମତେ କହିଲା, ମମି ମୁଁ ଆସିବି ଅଧଘଣ୍ଟା, ମାନେ 4ଟା ସୁଦ୍ଧା ମୁଁ ପଳେଇ ଆସିବି। କହିଲି, ମା ଯାଆନା, ତୁ ଯାଆନା, ଯାଆନା, ମୁଁ ବାର୍ଥଡେ ମାନେ ପଳେଇ ଆସିବି। ତାପରେ ଆସିକି ଇଆଡ଼େ ମୁଁ ଆଉ କହି ଜାଣିନି, ପୁରୀ କହିକି ଯାଇଥିଲା, ସିଆଡ଼ିକି ପଳେଇ ଆସିଛି, ତା ସାଙ୍ଗରେ ପଳେଇ ଆସିବି ବୁଲିବାକୁ। ମାରି ଦେଇଛନ୍ତି। ମାରିଦେଇକି ରାତି 10ଟାରେ ସେଇ ପୁଅ ଯେ ସଂକେତ ଯେ ଫୋନ୍ କରି ମତେ ଡକେଇଲା, ଆପଣ ଗାଡ଼ି ବିଡ଼ି ବନ୍ଦ ହେଇଯାଇଛି।
କେବଳ ସାଙ୍ଗ ବୋଲି ସେ ପରିଚୟ
ସାଙ୍ଗ ବୋଲି ସେ ପରିଚୟ ଦେଇଥିଲା। ତ ସଂକେତ ଯେ କହୁଛି, ମତେ କହିଲେ ମୁଁ ତାକୁ ଭଲ ପାଉଛି। ଲାଗୁଛି ସେ ପୁଅଟାକୁ, ତା ପୁଅଟାକୁ ମାରି ଦେଇଛି। ମତେ ଲାଗୁଛି ମୋ ପିଲାର କିଛି
ଝିଅ ଆପଣଙ୍କର କି କାମ କରନ୍ତି?
ଅଙ୍ଗନବାଡି।
ଅଙ୍ଗନବାଡି ୱାର୍କର ଥିଲା।
ତେବେ ଏନେଇ ଯୁବତୀଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଛାନଭିନ ଜାରି ରଖିଛି। ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.